କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତରେ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସ୍ୱାସ୍ଥ୍ୟ ପୁଷ୍ଟି ଏବଂ ବାଲ୍ୟ ବିଭାଗ ସରକାର ସଚେତନ କରାଇଛନ୍ତି। କିଶୋରୀ ମେଳାର ମୁଖ୍ୟ ଅତିଥି ନିକିରାଇ ସରପଞ୍ଚ ଅପୂର୍ଣ୍ଣ ଉଡ଼ାଣ ସିଂ, କେନ୍ଦ୍ରାପଡ଼ା ସିଡିଏସ୍ ସୁପରଭାଇଜର ଅନିତା ବେହେରା ଏବଂ ମଞ୍ଜୁଲତା ବାରିକ, ପୋଷଣ ବିଭାଗର ଅଜିତ କୁମାର ନାୟକ, ଏନ୍ଏମ୍ ନୟନା ଗିରି ଏବଂ ସଞ୍ଜୟ କୁମାର ନାୟକ, ମା ଓ ଶିଶୁ କଲ୍ୟାଣ ବିଭାଗ ଆଇସିଡିଏସ୍ ତରଫରୁ ସବୁ ପ୍ରକାର ସୁବିଧା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କିଶୋରୀମାନଙ୍କୁ 2024ରୁ ଜାନୁଆରୀ ମାସରୁ 15 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ମୁଢ଼ି, ଭଜା ସେଲା ଏବଂ ଅଣ୍ଡା ସରକାରଙ୍କ ତରଫରୁ ପ୍ରଦାନ କରାଯାଏ। ଅଙ୍ଗନବାଡ଼ି ତରଫରୁ ପ୍ରତି ଶନିବାର କିଶୋରୀ ମିଟିଂରେ ବିଭିନ୍ନ ବିଷୟରେ ଅବଗତ କରାଯାଏ। କିଶୋରୀ ମେଳାରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ତିଆରି କରି ଆଣି ଏବଂ କିଶୋରୀ ମେଳାରେ ବିଭିନ୍ନ ପ୍ରକାର ନାଚ ଗୀତ, ପୁଚି, ମ୍ୟୁଜିକ୍ ଚେୟାର, ଡିବେଟ୍ରେ ଯେଉଁ କିଶୋରୀମାନେ ଭାଗ ନେଇଥିବା କୁମାରୀମାନଙ୍କୁ ICDS supervisor Anita Behera prize ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି ଦିଦି, କିଶୋରୀ, ଛାତ୍ରଛାତ୍ରୀ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି କିଶୋରୀ ମେଳାକୁ ସଫଳ କରାଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, the Republic Odisha 24 news.
ଆପଣଙ୍କ ପରିଚୟ?
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ ନିକିରେଇ। ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ଉଡ଼ାନ ସିଂ, ତାଙ୍କର ପ୍ରତିନିଧିତ୍ୱ କରୁଛୁ।
ତ କିଶୋରୀ ମେଳା ନିକିରାଇ ପଞ୍ଚାୟତ ଅନୁଷ୍ଠିତ ହେଇଛି, ତା ବିଷୟରେ କିଛି କୁହନ୍ତୁ।
ନାଇଁ, ସରକାରଙ୍କର ଯୋଜନା ଠିକ୍ ଅଛି, କିଶୋରୀ ମେଳା ଅନୁଷ୍ଠିତ ହୋଇଛି ବି ଠିକ୍ ଅଛି। କିଶୋରୀମାନଙ୍କୁ ଅଣ୍ଡା, ଚଣା, ମୁଢ଼ି ଦିଆଯାଉଛି ସରକାରଙ୍କ ତରଫରୁ। କିଶୋରୀମାନେ ଦେଶର ଭବିଷ୍ୟତ, ତାଙ୍କ ଭବିଷ୍ୟତକୁ ନେଇକି ସରକାର ଆଖି ଆଗରେ ରଖିଛନ୍ତି। ଯେହେତୁ କଲେଜରେ ପ୍ରୋଗ୍ରାମ ହେଉଛି, ସ୍କୁଲରେ ପ୍ରୋଗ୍ରାମ ହେଉଛି, ତାଙ୍କ ପ୍ରତି ବି ପ୍ରୋଗ୍ରାମ ହେବାର ଆବଶ୍ୟକତା ଅଛି, ଯେଉଁଟାକି ବର୍ତ୍ତମାନ ସରକାର କରିଛନ୍ତି। ଏ ଯେଉଁ ପ୍ରୋଗ୍ରାମ ହେଇଛି, ଏ ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଖେଳ ରଖିଛନ୍ତି, ଆପଣଙ୍କର ଚେୟାର ଖେଳ ରଖିଛନ୍ତି, ଆଉ ପୁଚି ଖେଳ ରଖିଛନ୍ତି, ସଙ୍ଗ ରଖିଛନ୍ତି, ଡ୍ୟାନ୍ସ ରଖିଛନ୍ତି, ଡିବେଟ୍ ରଖିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ସରକାରଙ୍କର ପ୍ରୋଗ୍ରାମ ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଦୁଃଖ ଅଛି, ସରକାର ଯେଉଁ ପ୍ରୋଗ୍ରାମ କରୁଛନ୍ତି ଟଙ୍କା ଦେଉନାହାନ୍ତି କରିବା ପାଇଁ, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ତାଙ୍କର ଯେଉଁ ଅଛନ୍ତି ସହାୟକ। ଏ ବାବଦରେ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ଟଙ୍କା ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ।
ଅନିତା ବେହେରା, ICDS supervisor.
କିଶୋରୀ ମେଳା କରାଯାଉଛି 2024, ତା ବିଷୟରେ ବାର୍ତ୍ତା ରଖନ୍ତୁ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ MSPI ଯୋଜନା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଏବଂ ତାହାକୁ ନେଇକି ଆମର କିଶୋରୀ ମେଳା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଆମର ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆମର ପ୍ରାୟ ସାଧାରଣତଃ ଯେତେବେଳେ ମା ଆଉ ଶିଶୁକୁ ଆମ WCD ଡିପାର୍ଟମେଣ୍ଟରେ ମା ଆଉ ଶିଶୁକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ କିଶୋରୀମାନଙ୍କୁ ଅଣଦେଖା କରାଯାଉଥିଲା। କିଶୋରୀମାନଙ୍କ ଉପରେ ଆମର କିଛି ସ୍କିମ୍ ନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କିଶୋରୀମାନଙ୍କୁ ପ୍ରାଧାନ୍ୟ ଦେଇକି କିଶୋରୀମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରିଛନ୍ତି, ଯେଉଁଥିରେ କି ଆମର ମୁଢ଼ି, ଆମର ସୋଲା, ଯେଉଁ ଭଜା, ଯେଉଁ ରୋଷ୍ଟେଡ଼ ଚଣା ଯେଉଁଟା ଭଜା ସୋଲା ସେଇଟା ଦେଉଛନ୍ତି, ଅଣ୍ଡା ଦିଆଯାଉଛି ଏବଂ ସେମାନଙ୍କୁ ନେଇକି କିଶୋରୀ ମେଳା କରାଯାଇଛି, ଯେଉଁଥିରେ କି ଆମର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେଥିରେ ଆମର ପ୍ରତ୍ୟେକ ପ୍ରକାର ଇଭେଣ୍ଟ କରିକି ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଯାହାକି କିଶୋରୀମାନଙ୍କ ମନରେ ବହୁତ ସେମାନେ ଉତ୍ସାହିତ ହେବେ ଯେ ଯାହା ହଉ ଆମ ପାଇଁ ମଧ୍ୟ ଦିନଟିଏ ହୋଇଅଛି।
ପରିଚୟ?
ମୁଁ ICDS Kendrapara ପ୍ରୋଜେକ୍ଟର ସୁପରଭାଇଜର ମଞ୍ଜୁଲତା ବାରିକ।
କିଶୋରୀ ମେଳା ନିକିରାଇ ପଞ୍ଚାୟତ ଅନୁଷ୍ଠିତ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ହଁ, କିଶୋରୀ ମେଳା ତ ଆମର ଚାଲିଛି। ଆମର ଏଇଟା କିଶୋରୀମାନଙ୍କ ପାଇଁ, ତାଙ୍କର ପୋଷଣ କେମିତି ହେବ, ସେ କେମିତି ଭିଟାମିନ୍ ପାଇବେ, ସେଇ ବିଷୟରେ ଆମର ରାଜ୍ୟ ସରକାର ତରଫରୁ ଆମର ଏଇ କିଶୋରୀ ମେଳା ଆୟୋଜନ କରାହେଇଛି। ଆମର ଆଜି ନିକିରାଇ ପଞ୍ଚାୟତରେ, ଆମର ଇନ୍ଦୁପୁର ସେକ୍ଟର ନିକିରାଇ ପଞ୍ଚାୟତରେ ଆମର କିଶୋରୀ ମେଳା ଅନୁଷ୍ଠିତ ହେଉଛି। ସେଥିପାଇଁ 5 ତାରିଖ ପର୍ଯ୍ୟନ୍ତ ଆମର ଏଇଟା ହେବ। ଆମେ 5ଟା ଇଭେଣ୍ଟ ରହିଛି। ଗୋଟେ ହେଲା ଆମର ପୁଚି ଖେଳ, ଗୋଟେ ହେଲା ଡିବେଟ୍, ଗୋଟେ ହେଲା ନାଚ, ଆଉ ଗୋଟେ ଆମର ହେଲା ଯେଉଁ ମ୍ୟୁଜିକ୍ ଚେୟାର, ଆଉ ଗୋଟେ ଗୀତ। କିଶୋରୀମାନଙ୍କ ପାଇଁ ଆମର ସବୁ, ଆମର ଯେଉଁଟା ହେଉଛି ଆମର କିଶୋରୀମାନଙ୍କ ପାଇଁ ଆମେ କରୁଛୁ। ସେଥିପାଇଁ ଆମର ମେଡ଼ିକାଲ ଡିପାର୍ଟମେଣ୍ଟରେ ଆମର ସାର୍, ଆମ ଦିଦି, ଏନ୍ଏମ୍ ଦିଦି ଆସିଛନ୍ତି, ଆମର ସରପଞ୍ଚ ମ୍ୟାଡ଼ାମ୍ ରହୁଛନ୍ତି, ଆମର ସୁପରଭାଇଜର ମ୍ୟାଡ଼ାମ୍ ଅଛନ୍ତି, ଆମର ପୋଷଣର ଆମର ବିସି ସାର୍ ବି ଆସିଛନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ। କିଶୋରୀମାନଙ୍କ ସବୁ କିଶୋରୀମାନେ ଅଛନ୍ତି, ଆମର ସବୁ ଅଙ୍ଗନବାଡ଼ି କର୍ମୀମାନେ ବି ସବୁ ଅଛନ୍ତି। ଆମେ ଏଠି କିଶୋରୀ ମେଳା ଆୟୋଜନ କରୁଛୁ। କିଶୋରୀମାନଙ୍କ ପାଇଁ ଏଇଟା କରାଯାଉଛି, ତାଙ୍କ ପାଇଁ ସବୁକିଛି ଆମେ ବ୍ୟବସ୍ଥା କରାହେଇଛି।
ପରିଚୟ?
ମୁଁ ଅଙ୍କିତା ରାଉତ, ମୁଁ ନିକିରାଇ ପଞ୍ଚାୟତର ଅଙ୍ଗନବାଡ଼ିରୁ କ'ଣ କହିବି?
ହଁ, କିଶୋରୀ ମେଳାରୁ ଆପଣ କ'ଣ ଶିଖିଲେ ଆଉ ବାର୍ତ୍ତା କ'ଣ ରଖିବେ?
କିଶୋରୀ ମେଳାରୁ ଆମକୁ ସରକାରଙ୍କ ଦ୍ୱାରା ବହୁତ ସହଯୋଗ ମିଳୁଛି। ଆମକୁ ବାଲ୍ୟ ବିବାହ ଆଉ ଯେଉଁ ସରକାରଙ୍କ ଦ୍ୱାରା ଜାନୁଆରୀ ମାସରୁ ରୋଷ୍ଟେଡ଼ ଚଣା, ଭେଲ୍, ଏଗ୍ ସବୁ ମିଳିପାରୁଛି ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା। ପ୍ରତ୍ୟେକ ମାସର ଶନିବାରରେ ଆମର କିଶୋରୀ ବୈଠକ ବସୁଛି। ସେଇଠି ଆମକୁ ସବୁ ବିଷୟରେ ଜଣାଇ ଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ଆମକୁ ସବୁ ଯେଉଁ ଜିନିଷ ସବୁ ଆମେ ଜାଣିପାରୁନଥିଲୁ, ସେଇ ସବୁ ଜିନିଷ ସରକାର ଆମକୁ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ଜଣାଇ ଦେଉଛନ୍ତି। ଆମର ଗୋଟେ helpline number, child helpline number ଅଛି 1098। ତା ଦ୍ୱାରା ଆମକୁ ବାଲ୍ୟ ବିବାହର କିଛି, ମାନେ ବାଲ୍ୟ ବିବାହ ପାଇଁ ଆଜିକାଲି ଲୋକ ବହୁତ ମାତ୍ରାରେ ମାତୁଛନ୍ତି, ଯାହାଦ୍ୱାରା ଆମେ ଏବେ ବାଲ୍ୟ ବିବାହରୁ ଦୂରୀକରଣ କରିପାରିବୁ ସେଇ ନମ୍ବର ଦ୍ୱାରା। ଆମକୁ ଏମିତି ସରକାର ଅଙ୍ଗନବାଡ଼ି ସେଣ୍ଟରରୁ ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ ଆମେମାନେ ବହୁତ ତାଙ୍କ ଆଗରେ ବହୁତ ଚିର ଉପକୃତ ରହିବୁ।